ମୁଁ ଗପନି, ମୁଁ କ'ଣ କହୁଛି ଶୁଣ। ସବୁ ବ୍ୟାଙ୍କରେ ଏଇ ନିୟମ, ଆକାଉଣ୍ଟ ଖୋଲିବ, ଆକାଉଣ୍ଟ ସବୁ ମେମ୍ବର ମାନଙ୍କର ଖୋଲ, SHG account ଖୋଲ, ଇନ୍ସୁରାନ୍ସ କର। ଷ୍ଟେଟ୍ ବ୍ୟାଙ୍କ ତ ନ ପଚାରିକି କରିଦେଉଛି। ଆମେ ତ ଗାଇ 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 କହୁଛୁ, ତଥାପି ତମମାନଙ୍କର କିଛି ଶୁଭୁନି କି ବଧିରା ହେଇ କାନ ବଜାଉଛ। ଆମେ ସିଆଡ଼େ କିନ୍ତୁ ଗାଳି ଖାଉଛୁ।
ଲୋନ୍ ପାଇଁ ଗଲାଠୁ ସାଙ୍ଗେ ସାଙ୍ଗେ କରିଦଉଛନ୍ତି। ଲୋନ୍ ପାଇଁ ଗଲାଠୁ ସେଇଠି ସାଙ୍ଗେ
ହେଲେ ଲାଭ ତମକୁ କ'ଣ ମିଳୁଛି? ପଛରେ କମ୍ପ୍ଲେନ୍ କରିବ, ଆମର 9000 କଟିଗଲା, ଆମର ବର୍ଷକୁ ଏଇଟା। କେବେ ତମେ ମେମ୍ବର ଅଛ? ମୁଁ ଏଇନା କାଇଁ ମୋ ଗ୍ରୁପରେ ମୁଁ ଅଛି। ମୋ ଗ୍ରୁପରେ ସପୋଜ ଗୋଟେ ବୁଢ଼ୀ ଲୋକ ଅଛନ୍ତି, ସିଏ ମରିଗଲେ, ତାଙ୍କ ଘରକୁ ଆମେ ଯିବୁ ପୁଅ ପିଲା ପଇସା ମାଗିବାକୁ, ସିଏ କହୁଛନ୍ତି ଏବେ ସେଇ କେସ୍ ହେଉଛି ନା ଆମେ କାହିଁ ଦେବୁ, ସିଏ ଆଣିଥିଲା, ସିଏ ମରି ତ ଗଲାଣି, ତମେ କେମିତି ଆଦାୟ କରିବ? ଆଦାୟ କରିବ, ଆମେ ନେଇନୁ, ଆମେ ଦେବୁ। ଏମିତି କରୁଛନ୍ତି। ସେଇଥିପାଇଁ କୁହାହେଉଛି ସମସ୍ତଙ୍କୁ ଆକାଉଣ୍ଟ। ସେଇଥିପାଇଁ ତ ହେଇ ତ ଯାଇଛି, RBI ବି କରିସାରିଲାଣି ଆଉ ଆର ବି ଆମକୁ କହିସାରିଲାଣି। କାଲି RM ଆସିଥିଲେ, ନିଜେ କହିଲେ କେଉଁ SHG ମନା କରୁଛି, ତାପରେ ମୋତେ କୁହ, ତମ PPC ମ୍ୟାଡ଼ାମଙ୍କ କଥା ହେବି, CDPO ମ୍ୟାଡ଼ାମଙ୍କ କଥା ହେବି, କ'ଣ ପାଇଁ ସିଏ ମନା କରୁଛି। ଆମେ ବାରମ୍ବାର ବି ବୁଝାଉଛୁ ସାର୍, ଗୋଟେ ମେମ୍ବର।
କହିଦେଇଛି, ଫର୍ମଟା ନେଇଗଲେ ସେ ତାଙ୍କର କରିଦେବି।
ହେଇଗଲା, ତାହେଲେ ଆମକୁ କିଛି ଅସୁବିଧା ଫେସ୍ କରିବାକୁ ପଡ଼ିବ।
ହଁ, ନାଇଁ, ଶୁଣନ୍ତୁ, ମୁଁ କହୁଛି, ଗୋଟେ ଗୋଟେ କହୁଛି, ତମେ ଶୁଣନ୍ତୁ। କାହିଁକି ନା ମନେକର ଗୋଟେ ମୁଁ ଏକ ମୋର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଓଭରସିଜ୍ରେ ଆକାଉଣ୍ଟ ଅଛି, ମୁଁ ଯେବେ ଗ୍ରାମ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବି, ଚଲେଇ ପାରିଲେ ଆକାଉଣ୍ଟ ଖୋଲିବି ନା ଆଉ ନ ଚଲେଇ ପାରିଲେ। ସେଥିପାଇଁ ବ୍ୟାଙ୍କ କହୁଛି ତମେ ଏଇଠୁ SHG loan ନେଉଛି, କିଛି ନହେଲେ ବର୍ଷକୁ ତ ଥରେ ଯେତେବେଳେ ଲୋନ୍ ନେଉଛି 1000 ଟଙ୍କା ଏଇକା ତା ଭାଗରେ ପଡ଼ିବ 40,000 ଟଙ୍କା, 1000 ଟଙ୍କା ତ ବହିରେ ଥୋଇପାରିବ। ହଁ, କାହିଁ ଥୋଇପାରିବନି? ସେଇଥିପାଇଁ କୁହାହେଉଛି ସମସ୍ତେ କମ୍ପଲସରି ଆକାଉଣ୍ଟ ଖୋଲିବେ, ଇନ୍ସୁରାନ୍ସ କରେଇବେ, ଯାହାର ତାର ନିୟମ ଅଛି ସବୁ କରେଇବେ। ଆଉ କଲେ ଯାଇ ଲୋନ୍ ପାଇପାରିବ, ନହେଲେ ପାଇପାରିବ। ଡାଇରେକ୍ଟ RM କହିଲେ ସେ ଯଦି SHG ସେ କିଛି କହୁଛି, ତାକୁ କୁହ ଆକାଉଣ୍ଟ କ୍ଲୋଜ୍ କରି ଆଉ କେଉଁଠି ଯାଉଛି ଯାଅ, ଆମର ସେଥିରେ କିଛି ଅସୁବିଧା ନାହିଁ। କାହିଁକିନା ସବୁ ବ୍ୟାଙ୍କରେ ତ IO ବି ଯିବ, ସେ ଆକାଉଣ୍ଟ ଖୋଲିବ, SHG account ଖୋଲିଲା ମାନେ ସେ ସବୁ ମେମ୍ବର କରି ଇନ୍ସୁରାନ୍ସ କରେଇବ, ଆକାଉଣ୍ଟ ଖୋଲିବ, ତାପରେ ଯାଇ ତାଙ୍କର ଆକାଉଣ୍ଟ ଖୋଲୁଛି। SBI ତ ସେଇଆ କରୁଛି, ତାଙ୍କର ସବୁ ଆଗରୁ ନିୟମ ଥିଲା, ଆମର ଏବେ ଏଇ ବର୍ଷଠୁ ଆରମ୍ଭ ହେଇଛି। ସେଥିପାଇଁ କହୁଛି ଯାହାର ଆଞ୍ଚଳିକ, ମୁଁ ଏତେ ସୁବିଧା ବି କାହିଁ ଦେଉଛି ନା, ଯାହା ଆଞ୍ଚଳିକ ମଞ୍ଚରେ ମନେକର ଗୋଟେ 8ଟା SHG ଅଛି, 8ଟା SHGରୁ ଗୋଟେ SHG ମା ପାର୍ବତୀ, ତା ଦେହରେ 3 ଜଣଙ୍କର ଆକାଉଣ୍ଟ ଅଛି, ଆଉ 7 ଜଣଙ୍କର ଆକାଉଣ୍ଟ ନାହିଁ।
ହଉଛନ୍ତି ତାଙ୍କୁ କେମିତି
ମୋତେ ଲିଷ୍ଟ ଦିଅ। ଆଞ୍ଚଳିକ ମଞ୍ଚ ୱାଇଜ କିଛି ଅସୁବିଧା ନାହିଁ। ନାଇଁ, ମୁଁ କଣ କହୁଛି,
ଆଉ 2 ଜଣ
ଅଛି ଓଜିବିରେ 4ଟା, ଗ୍ରାମ ବ୍ୟାଙ୍କରେ 2ଟା, ସରି ଓଜିବିରେ 4ଟା, ସେ SBIରେ 2ଟା। ସେ SBIର 2 ଜଣ, ସେ ତାଙ୍କର ସେଠି ଖୋଲିବେ। ସେ 2ଟା ଗ୍ରୁପରେ ଆମର କିଛି ମତଲବ ନାହିଁ। ମୋ ଗ୍ରାମ ବ୍ୟାଙ୍କରେ 4ଟା ଅଛି ମାନେ ତାଙ୍କର ସମସ୍ତଙ୍କର 40 ଜଣଙ୍କର ମେମ୍ବରଙ୍କର ଆକାଉଣ୍ଟ ଖୋଲିବା ଦରକାର, ଯାଇକି ସେ SHG loan ନେବ।
ସେ ତ ଆମେ କହିଲେ ସେ ଖୋଲିଦେବେ, ତାପରେ ପଇସା ଡିପୋଜିଟ୍ କରିବେନି।
ସେ ତେଣିକି ତାଙ୍କର କ'ଣ ନ କରନ୍ତୁ, ବର୍ଷକୁ ଥରେ ଲୋନ୍ ନେଲା ବେଳକୁ ସେଇଠି ଡିପୋଜିଟ୍ କରିବେ ସେମାନେ, ବୁଝିପାରୁଛ? ମୁଁ ସବୁ କଥା କହିସାରିଲିଣି। କାଲି RM ଆସିଲେ, ତାଙ୍କ ଆଗରେ କହିଲି ସାର୍ ଇନ୍ସୁରାନ୍ସ କରିବାକୁ ରାଜି ହେଉନାହାନ୍ତି। କିଏ କହୁଛି ମୋର ଏଠି ଆକାଉଣ୍ଟ ଅଛି, ମୁଁ ଏଠି ଚଲେଇ ପାରିବିନି, କିଏ କହୁଛି ମୁଁ ଆକାଉଣ୍ଟ ଖୋଲିଦେବି ପଇସା ଡିପୋଜିଟ୍ କରିପାରିବିନି। ସେ ସେଇଥିପାଇଁ କହୁଛନ୍ତି ସବୁ ଆମର ଯେତିକି SHG member ଅଛନ୍ତି ତାଙ୍କର ଜିରୋ ଆକାଉଣ୍ଟ ଖୋଲ।
ଜିରୋ ଆକାଉଣ୍ଟ
ଯାହା ବି ତମେ ରଖିବ ତାକୁ ଉଠେଇକି ଆଣିବ।
ବ୍ଲକ୍ ହଉଛି ନା କେତେ?
ହଉନି କାହିଁକି? ହଉଛି ନା।
ଜିରୋ ଆକାଉଣ୍ଟ ହେଲେ
ଏବେ ଚାଲିଛି ଅଲରେଡି, ମୁଁ ଏଇ 2-3 ଦିନ ଭିତରେ 400 ଆକାଉଣ୍ଟ ଖୋଲି ସାରିଲିଣି, 400 ଆକାଉଣ୍ଟ ମୁଁ ଖୋଲି ସାରିଲିଣି 4ଟା SHGର।
ଓଜିବିରେ ହଉଛି ବା, ଓଜିବିରେ ହଉଛି।
ସେଇଠି ଆମେ
କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ ଥରେ କହିବ?
10ଟା SHG ନା 3ଟା SHGର ତାର ଆକାଉଣ୍ଟ ଅଛି, ମୁଁ କେମିତି ମାଗୁଛି? ସବୁ SHG member ମାନଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ତା ସ୍ୱାମୀର ଆଧାର କାର୍ଡ଼, ଫଟୋ ଗୋଟେ, ଏତିକି ନେଇକି ଯିବ। ଆଉ ଯାହାର ପାସବୁକ୍ ଅଛି, ମନେକର ମୁଁ ଏଇ SHG Parvati SHGର ଦେଖିଲି, ଆର 10ଟା ଆକାଉଣ୍ଟ, 10ଟା ମେମ୍ବର, 10ଟା ମେମ୍ବର 10 ଜଣ ହେଲା ବେଳକୁ ତା ଦେହରେ 2 ଜଣଙ୍କର 3 ଜଣଙ୍କର ଆକାଉଣ୍ଟ ଅଛି।
ସ୍ୱାମୀର ଫଟୋ ନା
କାହାର ଗୋଟେ ଗ୍ରୁପରେ ସବୁ SHG account ଆମେ ଖୋଲିଥିଲୁ।
ଆମର ପଦ୍ମନାଡ଼ ସବୁ, ଆମର ବଡ଼ ପଦ୍ମନାଡ଼ ସମସ୍ତଙ୍କର ଅଛି, ଆମର ବି ସମସ୍ତଙ୍କର।
ହେଲା, ଖୋଲିଥିଲୁ ଆମେ, କିନ୍ତୁ ମଝିରେ କମ୍ପ୍ଲେନ୍ ହେଲା ବୋଲି ବନ୍ଦ କରିଦେଲୁ।
ଯାର ସ୍ୱାମୀର ଧର ସ୍ୱାମୀ ନଥିବ, ଯୋଉ ସ୍ତ୍ରୀ ଲୋକ ଅଛନ୍ତି।
କହୁଛି, ସେଇଥିପାଇଁ କହୁଛି, ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଏମାନଙ୍କୁ ହଜାର ବୁଝେଇବା।
ଭଲ ଲେଖି ପକାଅ, ଲେଖି ପକାଅ।
ଲେଖ, ଯଦି ନ ବୁଝିପାରୁଛ ଲେଖ।
କଣ କଣ ଡକୁମେଣ୍ଟଟା ଲେଖ।
ଶୁଣ, ତାପରେ ହଉଛି ଏଇଟା ହେଲା ମା ପାର୍ବତୀ SHGର ଖାତା, ତା 10 ଜଣ ମେମ୍ବର ଅଛନ୍ତି, 3 ଜଣଙ୍କର ଗ୍ରାମ ବ୍ୟାଙ୍କରେ ଅଛି, ଆଉ 7 ଜଣଙ୍କର ନାହିଁ।
ତିନି ଜଣଙ୍କର ଯେଉଁ ଅଛି, ତା ପାସବୁକ୍ ଜେରକ୍ସ ସହିତ ତାଙ୍କ ଆଧାର କାର୍ଡ଼ ନେବ। ଆଉ ଯେଉଁମାନଙ୍କର ଆକାଉଣ୍ଟ ନାହିଁ, ସେମାନଙ୍କର ଆଧାର, ଭୋଟର, ସ୍ୱାମୀମାନଙ୍କର ଆଧାର କାର୍ଡ଼। ଯଦି ତାଙ୍କର ଭୋଟର ନାହିଁ, ସେ ଲୋକ ଯଦି ଖୋଲିବାକୁ ଚାହୁଁଛି, ତାର ଆଧାର ଅଛି, ଭୋଟର ନାହିଁ, ତାହେଲେ ସରପଞ୍ଚ ଲେଖା ହଉ କିମ୍ବା ପ୍ୟାନ୍ କାର୍ଡ଼ ହଉ, ତାପରେ ଇଲେକ୍ଟ୍ରିକ୍ ବିଲ୍, ଏଇ ତିନିଟା ଜିନିଷ ଭିତରୁ ତାର ଯାହା ଥିବା ଦରକାର। ତାପରେ ତା ସ୍ୱାମୀ ଯଦି ଡେଥ୍ ହେଇଯାଇଛି, ସେ ତ ନୋମିନି ରଖିପାରିବନି ନା। 18 ବର୍ଷର ପୁଅ ହଉ କି ମାଇନର ଯଦି ହେଇଥିବ ବି ଆମେ ରଖୁଛୁ, ହେଲା। କିନ୍ତୁ ଯାହାର ସ୍ୱାମୀ ଅଛନ୍ତି ତାର ରଖିଦେବ। ଯାହାର ସ୍ୱାମୀ ନାହାନ୍ତି, ତାଙ୍କର ହେଉଛନ୍ତି 18 ବର୍ଷର ପୁଅ ଯଦି ଅଛନ୍ତି, ତାଙ୍କର ବି ନେବ। ଯିଏ 18 ତଳକୁ ବି ଅଛି, ତା ପୁଅ ହଉ କିମ୍ବା ଝିଅ ହଉ, ତାଙ୍କର, ହଁ, ତାଙ୍କ ଆଧାର କାର୍ଡ଼।
ପୁଅ ଝିଅ ନାହିଁ?
ହଁ, ଭାଇ ଭଉଣୀ ହେଲା।
ସେଇଟା ଫ୍ୟାମିଲି ଭିତରୁ
ମା ବାପା ହୁଅନ୍ତୁ। ସେ ଯଦି ଆସି ବାପା ଘରେ ରହୁଛି, ତାହେଲେ ମା ବାପା ମାନଙ୍କର ଦବ, ହେଲା। ଏଇଟା ହେଲା। ତାପରେ ଯାହାର ମନେକର ଯିଏ ଝିଅ ଗ୍ରୁପରେ ଅଛନ୍ତି, ତାଙ୍କର ହେଉଛି ବାପା ମାଆଙ୍କର ଆଣିଦେବ। ଯିଏ ନୋମିନି ପଡ଼ିବେ, ଝିଅ ମାନଙ୍କର କହିବ ମୋ ମାଆକୁ ରଖ, କି କିଏ କହିବ ମୋ ବାପାଙ୍କୁ ରଖ, କିଏ କହିବ ମୋ 18 ବର୍ଷର ଭାଇକୁ ରଖ, ଯିଏ ଯାହା କହିବ ସେଇଆ ନେଇକି ଆସିବ। ଏତିକି ଜିନିଷ ଆଣିଲେ ମୁଁ ସେଇ ହିସାବରେ ତୁମମାନଙ୍କୁ ଫର୍ମ ଦେବି। ଗୋଟେ ଫର୍ମରେ ମୁଁ ଛକି ମାରିକି ଦେଖେଇବି, ଆଉ ସବୁ ଫର୍ମ ତମେ ସେଇଆ କରିକି ନେବ। ଆଞ୍ଚଳିକ ମଞ୍ଚ କରିଛି, ମୁଁ ଫର୍ମ ଦେବାକୁ ରେଡ଼ି। ତାପରେ ସେମାନେ କହିବେ।
ହେଲା, ଗୋଟେ ହେଉଛି ସଡ଼କ ସୁରକ୍ଷା ବୀମା, ଯୋଉଟା ରାସ୍ତା ମାନେ ହଠାତ୍ ଆକ୍ସିଡେଣ୍ଟ ହେଲେ ସ୍ପଟ୍ ଡେଥ୍ ହେଲେ 2 ଲକ୍ଷ ଟଙ୍କା ମିଳିବ ନୋମିନିକି। ଆଉ ମାନେ ସେଇଟା ହେଉଛି 55 ବର୍ଷ ଭିତରେ।
ସେଇଟା ହେଲା 18 ବର୍ଷରୁ 70।
ସେଇଟା 1000 ଟଙ୍କିଆ ଅଛି, 2000 ଟଙ୍କିଆ ଅଛି, 3000 ଟଙ୍କିଆ ଅଛି, 4000 ଟଙ୍କିଆ ଅଛି, 5000 ଟଙ୍କିଆ ଅଛି। ତୁମ ଉପରେ ନିର୍ଭର କରେ ତମେ 60 ବର୍ଷ ପରେ କେତେ ଟଙ୍କା ପାଇବ। ତମେ ଯଦି କହିବ ମୋର ହଁ, ସେଇଟା ତମେ
ପଇସା ଦବ।
ନା, ଯେତେ
60 ବର୍ଷ ପରେ ଲିମିଟେଡ୍ ଅଛି, ହେଲା।
ବୟସ ଅନୁସାରେ ପଇସା ଦେଖିକି ପଇସା ମାନେ
ବୟସ ହିସାବରେ।
60 ବର୍ଷ ପରେ ଆପଣ ପେନସନ୍ ପାଇବେ।
ସେ 20 ବର୍ଷ।
ମୁଁ ଆଜ୍ଞା 18 ବର୍ଷ 40 ବର୍ଷ ଯାଏଁ ଚଲେଇ, ମନେକର 30 ବର୍ଷ ଯାଏଁ, ମୋତେ 30 ହେଲା ପର୍ଯ୍ୟନ୍ତ ମୁଁ ଚଲେଇଲି, ମୋ ପାଖରେ ଆଉ ପଇସା ହେଲାନି, ମୁଁ ଦେଇପାରିଲିନି। ସେଥିପାଇଁ କ'ଣ କଲି, ମୁଁ ତାକୁ ଦରଖାସ୍ତ ଲେଖିକି ବ୍ୟାଙ୍କକୁ ଦେଲେ ସେ ଟୋଟାଲ୍ ତମର ଯେତିକି ମୋର ସୁଧ ସହିତ ମୂଳ ସେ ଫେରସ୍ତ କରିବେ।
60 ବର୍ଷ ନ ହେବା ପୂର୍ବରୁ।
ହଁ, ଯଦି ତମେ ଚାହିଁବ, ଯଦି ତମେ ଦେଇପାରିଲନି ପଇସା, ଆଉ ଯିଏ ଦଉଥିବ ଯଦି 40 ବର୍ଷ ଦେଲେ ଦଉ, କିଛି ଅସୁବିଧା ନାହିଁ। ଯଦି ନ ଦେଇପାରିଲେ ଏଇ ସିଷ୍ଟମ୍ ଅଛି, ହେଲା। 18ରୁ 40 ବର୍ଷ ଯାଏଁ ଦେଲ, ତାପରେ ତମ ମୋର ମୁଁ ଅଚାନକ ମୃତ୍ୟୁ ହେଇଗଲା, ହେଲା, ମୋ ପଇସାଟା କେମିତି କିଏ ପାଇବ? ମୋ ନୋମିନି ପାଇବ। ନୋମିନି ଯଦି ଚାହିଁବ, ସିଏ 60 ବର୍ଷ ପରେ ତାକୁ 60 ବର୍ଷ ହେଲା ପର୍ଯ୍ୟନ୍ତ ସେଇଟାକୁ ରଖିଥିବ। ତାପରେ ସେ ଯଦି ପାଇପାରିବ ପାଇପାରିବ, ନହେଲେ ଟୋଟାଲ ମୂଳ ସହିତ ସୁଧ ଯେତେ ହେଇଥିବ ସବୁ ତାକୁ ଦରଖାସ୍ତ ଲେଖିଲେ ଦେବ। ସପୋଜ ମୁଁ ଗୋଟେ କହୁଛି, ସପୋଜ ମନେକର ଜଣେ କରିଛି, ତାର ନୋମିନି ସ୍ୱାମୀ ଥିଲା, ଆଉ ନୋମିନି ମରିଗଲା, ତାପରେ ସିଏ ମରିଗଲା, ତାହେଲେ ପଇସା ଯିବ କୁଆଡ଼େ? କିଛି ନହେଲେ ତାଙ୍କର ପିଢ଼ି, ମନେକର ଯାହାର ଝିଅ ହେଇଥିବ କି ପୁଅ ହେଇଥିବ, ସେମାନେ ଦେଇକି ସିଏ ପାଇପାରିବେ, ତିନି ପିଢ଼ି ପାଇପାରିବ ଏଥିରେ, ହେଲା। ଆଉ ଯଦି ମୁଁ କ'ଣ କହିଲି, ମୁଁ 18ରୁ 40 ବର୍ଷ ଯାଏଁ କରିଛି ନା, ମୁଁ 30 ବର୍ଷରେ ମୋର ଡେଥ୍ ହେଇଗଲା, ଆଉ 10 ବର୍ଷ ଅଛି, ସେଇଟା ମୋ ନୋମିନି ଯଦି ଚାହିଁବ ତାକୁ 40 ବର୍ଷ ଯାଏଁ ଚଲେଇ ପାରିବ, ହେଲା। ଏମିତି ବି ସ୍କିମ୍
ମୋର ଗୋଟେ ପ୍ରଶ୍ନ ଅଛି ଯେ ଯଦି ଗୋଟେ ଲୋକ ଧର 30 ବର୍ଷରେ କଲା, ଏଇ ଯୋଜନାଟା କଲା, ସେ କଣ 60 ଯାଇକି ଦବ ନା କେତେ?
40 ବର୍ଷ ଯାଏଁ ଦବ।
40 ବର୍ଷ ଯାଏଁ?
ହଁ।
ଆଉ ଧର 35 ଏଜରେ ଯିଏ କଲା?
ସରି ସରି,
ମୁଁ ସେଇ ଗୋଟେ।